କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଭୁବନେଶ୍ୱରରେ କମିଶନରେଟ୍ ପୋଲିସର ପିସିଆର୍ 24 ଘଣ୍ଟା ବୁଲୁଛି। ମାତ୍ର ଶହୀଦନଗର ଥାନା ଆଦିବାସୀ ହଷ୍ଟେଲ ସାମ୍ନାରେ ଦୁଇ ପ୍ରେମୀଯୁଗଳ ବୁଧବାର ରାତି ପ୍ରାୟ 12ଟାରେ କଥା ହେଉଥିବା ସମୟରେ କିଛି ଅପରାଧିକ ଶ୍ରେଣୀର ଯୁବକ ହଠାତ୍ ଆସି ମହିଳାଙ୍କୁ ଅସଦାଚରଣ କରିବା ସହିତ ତାଙ୍କର ସମ୍ବେଦନଶୀଳ ଜାଗାରେ ମଧ୍ୟ ହାତ ମାରିଥିଲେ। ପୁରୁଷ ବନ୍ଧୁ ଅଟକାଇବାରୁ ପୁରୁଷ ବନ୍ଧୁଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଲେ। ତାହା ଦେଖି ମହିଳା ଜଣକ ନିଜ ଇଜ୍ଜତକୁ ଜଗି ମହିଳା ଜଣକ ଶହୀଦନଗର ଥାନାକୁ ଫୋନ୍ କଲେ, ମାତ୍ର କିଛି ସନ୍ତୁଷ୍ଟିମୂଳକ ଉତ୍ତର ପାଇନଥିବାରୁ ନିଜେ ଥାନାକୁ ଚାଲି ଚାଲି ଆସି ଥାନାରେ ଅଭିଯୋଗ କରିଥିଲେ। ମାତ୍ର ସେ ଦୋଷୀମାନଙ୍କୁ ଶହୀଦନଗର ପୋଲିସ ଧରିଥିଲେ ସତ, ମାତ୍ର ଚାପରେ ଛାଡ଼ି ଦେଇଥିବାରୁ ମହିଳା ଜଣକ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ନ୍ୟାୟ ନ ମିଳିଲେ ସେ ଆତ୍ମାହୁତି ଦେବେ ବୋଲି କହିଛନ୍ତି।
ଭିଡ଼ିଓ।
କଣ ହଉଛି?
ମୋ ସଙ୍ଗାତକୁ ବାଡ଼ଉଛନ୍ତି।
ବାଡ଼ଉନି, ବାଡ଼ଉନି।
ତାକୁ ନେଇକି ଆସ, ତାକୁ ନେଇକି ଆସ। ମୁଁ ଯିବି କି?